ଉପରେ ବାଲ୍ଟିରେ
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲିକି। ଆମର କିଛି ସିମେଣ୍ଟ ଟାଙ୍କିରେ କିଛି ଗେଣ୍ଡା ହେଇଯାଇଛନ୍ତି, ଆଉ ସେ ଗେଣ୍ଡା ଯୋଗୁଁ ମାଛମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ଆଜି ସେ ଗେଣ୍ଡାକୁ କିଛି ବାହାର କରିଦେବା। ଯେଉଁ ନାତିଆମାନେ, ସେମାନଙ୍କୁ ମୁଁ ଡାକିବି, ସେମାନେ ଆସିଲେ ବର୍ତ୍ତମାନ ସେ ପାଣିରୁ ବାହାର କରିଦେବେ ଯେତେ ଗେଣ୍ଡା ଅଛନ୍ତି। କି ବାହାର କରୁଛ ପିଲାମାନେ?
ଗେଣ୍ଡା।
ଗେଣ୍ଡା, ହଁ, ଠିକ ଅଛି, ଠିକ ଅଛି। ଥଣ୍ଡା ଲାଗୁଛି ପାଣି?
ଫ୍ରିଜ ଅଛି।
କେତେ ଜୋର?
ଫ୍ରିଜ 30 ଡିଗ୍ରୀ।
30 ଡିଗ୍ରୀ, ବହୁତ ଜୋର ଥଣ୍ଡା ଲାଗୁଛି ନାଇଁ? ବାହାର କର, ବାହାର କର, ଆଉ ଦୁଇଟା ବାହାର କର। ଦେଖ, ଇଏ ବଢ଼ିଆ ଜିନିଷ ଗୋଟେ ବାହାର କରିଛି, ଦେଖ, ଚିଙ୍ଗୁଡ଼ି ମାଛ ଗୋଟେ। ଆସ ଦେଖ ବୋଲେ, ପାଖେ ଆସ ବୋଲେ, ତୁ ଏତେ ଦୂରେ ଥିବ ବୋଲେ କେମିତି ଦେଖ? ଏଇଠିକି ଆସ। ଏ ଗୋଟେ ଥରରେ ଏତିକି ଗେଣ୍ଡା ବାହାର କରୁଛି। ତୋର ନା କି ବାବୁ? ଅମିତ। ଅମିତ ବାବୁ ଆମର ଗେଣ୍ଡା ବାହାର କରୁଛି। ଏଇଟା ଚିଙ୍ଗୁଡ଼ି ମାଛ। ୟାଠୁ ବଡ଼ ବଡ଼ ଅଛନ୍ତି, କିନ୍ତୁ ଏଇଟା ଗୋଟେ। ଅମିତ ଆମର ଭଲ ଗେଣ୍ଡା ବାହାର କରୁଛି। ଏ ଥରକରେ ପୁରା ବାହାର କରୁଛି, କିଛି ନହେଲେ 50ଟା ଗେଣ୍ଡା ଉପରେ। ଆଉ ଗେଣ୍ଡା ଖାଇବା ପାଇଁ ଭାରି ଟେଷ୍ଟ। ଗେଣ୍ଡା ସହିତ ଟମାଟୋ ଟିକେ ମିଶାଇ ଦେଲେ ମଜା ଆସିଯାଏ। ସେପଟେ ନାତିଆ ବୁଡ଼ୁଛି, ସେ ବି ପାରୁଛି। କେତେ ପାରୁଛୁ ନାତିଆ? ହଁ, ଠିକ ଅଛି, ଠିକ ଅଛି। ହଁ, ସେପଟେ ଆଉ ଗୋଟେ ନାତିଆ ବୁଲିବ ଏଇନା।
କାଦୁ କୁଦା ଦେ।
ହଁ, ନାତିଆ କେତେ ଧରୁଛୁ ଦେଖା। ସେ ପୁରା ମାଣ୍ଡିଆ ହିଁ ନାତିଆ ଆମର ଧରିଛି ଗେଣ୍ଡା। ନାତିଆ 2 କିଲୋ ଧରିଛି। 2 କିଲୋ ଧରିଛୁ ନା? ନାଇଁ ନି। ଆଳୁ ବୁଲିବୁ ତୁ ବି? ଯା ଉଲ ଯା। ଗେଣ୍ଡା ଆମର ବର୍ତ୍ତମାନ ହେଇଯାଇଛି ଗୋଟେ ପାଛିଆ ଭର୍ତ୍ତି ହେଇକି ଆଉ ଗୋଟେ ପାଛିଆ ବି ହେଇଯାଇଛି, ଏଟା ବି ଭର୍ତ୍ତି ହେଇଗଲା, ଦୁଇ ପାଛିଆ ହେଇଗଲା। ଯାହା ହଉ, ଆଜି ଆମର ଅସେଇକଳାରୁ ଆସିଛନ୍ତି ଭାଇମାନେ, ମା ମାନେ ବହୁତ ଖୁସି ଗେଣ୍ଡା ପାଇଛନ୍ତି ବୋଲିକି।
ଆର ଗେଣ୍ଡା କାବି ଆଣବେ।
ଏଠି ବହୁତ ଥଣ୍ଡା ପାଣି, ସେଇ ଥଣ୍ଡା ପାଣିରେ ବି ପିଲାମାନେ ଯାଉ ଗେଣ୍ଡା ବାହାର କରିଦେଉଛନ୍ତି। ବାହାରି ଆସ, ବାହାରି ଆସ, ଥରି ଲାଗିଲଣି ତୁମେ ଦୁଇ ଜଣ। ବାহ, ଏଇ ଦେଖ ଗେଣ୍ଡା, ଗୋଟେ ପାଛିଆ ଗେଣ୍ଡା ହେଇଯାଇଛି ଆମର। ଦେଖ, ଖାଇବା ପାଇଁ ଭାରି ଟେଷ୍ଟ ଗେଣ୍ଡା। ଏଇଟା ଦେଖନ୍ତୁ, ବଡ଼ ଗେଣ୍ଡା ବି ଅଛି। ଏଇଟା ଗୋଟେ ବଡ଼ ଗେଣ୍ଡା, ବଡ଼ ଛୋଟ, ଗୋଟେ ବର୍ଷ 2 ବର୍ଷ ହେଇଥିବ। ଏଗୁଡ଼ା ମେହନତ କରତେ ପଡ଼େ, ଛଡ଼େ ଏହା ଛଡ଼େଇବା ପାଇଁ ପଡ଼େ, ତାର ଖୋଳ ଛଡ଼େଇତେ ପଡ଼େ। ଏ ଭାଇ ଅଛନ୍ତି ଆମର। ଭାଇ, ତୁମର ପରିଚୟ?
ମୋ ନାଁ ସିପୁ।
ସିପୁ, ଏ ଗେଣ୍ଡା ଖାଇଛନ୍ତି ଆଗରୁ ଆପଣ?
ହଁ।
କେମିତି ଲାଗେ ଖାଇବା ପାଇଁ?
ବହୁତ ବଢିଆ ଲାଗେ।
ବହୁତ ବଢ଼ିଆ। ଗେଣ୍ଡା ଖାଇଲେ କ'ଣ ଲାଭ କ'ଣ?
ଓ ଆଖି ବଢିଆ ଦେଖାଯିବ, ପୁରା ଫ୍ରେଶ ହେଇଯିବ ସବୁ କିଛି।
ଆଜ୍ଞା, ଟେଷ୍ଟି ଲାଗେ?
ବହୁତ ଟେଷ୍ଟି।
ଏଇଟା କେମିତି ରୋଷେଇ କେମିତି କରାଯାଏ? ଗେଣ୍ଡା ସହିତ କ'ଣ କ'ଣ ମିଶେଇକି ଖାଇଲେ ଭଲ?
ଛଡ଼େଇକିରି ଫ୍ରାଏ କରିକିରି ଏଟା ହୁଏ।
ଟମାଟୋ ଟିକେ ମିଶେଇକି?
ଟମାଟୋ ମିଶେଇକିରି।
ଧନିଆ ପତ୍ର ଟିକେ ପକେଇଲେ, ଗରମ ମସଲା ଟିକେ, ବଢ଼ିଆ ଟେଷ୍ଟ ଆସେ।
ବହୁତ ବଢିଆ।
ଆଚ୍ଛା, ଆପଣ ଖାଇଛନ୍ତି ତାହେଲେ। ମୁଁ ବି ଖାଇଛି, ଏଣୁକି ମୁଁ ବି କହୁଛି ଗେଣ୍ଡା ଦେହ ପାଇଁ ବହୁତ ଭଲ।